ରାତି 1 ବେଳେ ଲୋକମାନେ ଚିତ୍କାର ଶୁଣିଥିଲେ। ଏଇ ଯେଉଁ ବିଜୁ ପଣ୍ଡା ଓର ବାଙ୍କା ପୂଜାରୀ ଯେଉଁ ଅଛନ୍ତି ଶିବ ମନ୍ଦିର କଳାରାଙ୍ଗର, ତାଙ୍କ ଘରଠୁ ତାର ଯାଇକି ଦେଖିଲା ବେଳକୁ ସେଠି ଜଣେ ଗର୍ଭବତୀ ମହିଳା ସ୍ୱାମୀ ଦାସ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛନ୍ତି। 9 ମାସ ତାଙ୍କୁ ଯେହେତୁ ଗର୍ଭବତୀ ଥିଲେ, ଗୋଟେ ମୃତ କନ୍ୟା ସନ୍ତାନ ଜନ୍ମ କରି ଇଏ ମୃତ୍ୟୁବରଣ କଲେ। ଆଜି ରାୟରେ ଉପନୀତ ହୋଇଛନ୍ତି। ତାଙ୍କୁ ଆସାମୀ ବିଜୁ ପଣ୍ଡାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଜୋରିମାନା କରିଛନ୍ତି। ଯଦି 20,000 ଟଙ୍କା ଅନାଦାୟ ହୁଏ, ତେବେ ଆଉ ଅତିରିକ୍ତ 6 ମାସ ସଶ୍ରମ କାରାଦଣ୍ଡ ଖଟିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି। ଯେତେବେଳେ ସେ ଗର୍ଭବତୀ ହେଇଯାଇଛି, ୟା ସାଙ୍ଗେ ରହିବାକୁ ଚେଷ୍ଟା କରିଛି, ବୋଧେ ଇଏ ତାଠୁ ଛୋଟ, ଇଏ ପାଇବା ପାଇଁ ବୋଧେ ମାରିଦେଇଛି। ସେ ମାନେ ହରିଜନ ସମ୍ପ୍ରଦାୟର ମହିଳା, ତାଙ୍କୁ ସରଳତାର ସୁଯୋଗ ନେଇ ଇଏ ଏଭଳିଆ କାର୍ଯ୍ୟକ୍ରମ କରିଛି ବା ପ୍ରଲୋଭିତ ସେ ହେଇଯାଇଛନ୍ତି।
ମନ୍ଦିରରେ ପୂଜକ ଭାବେ କରୁଥିଲେ ପୂଜା, କିନ୍ତୁ ଆଜିଠାରୁ ଝାରପଡ଼ା ଜେଲରେ ସବୁଦିନ ପାଇଁ ଜେଲରେ କାଟିବେ ସଜା। ଏକଥା ଆମେ କହୁନାହୁଁ, ଆଜି ଜିଲ୍ଲା ଦୌରାଜଜ କୋର୍ଟ ଗୋଟେ ରାୟ ଶୁଣାଇଛନ୍ତି। ଜଣେ ମନ୍ଦିରର ପୂଜକ କିଭଳି ଜଣେ ମହିଳାକୁ ଦୁଷ୍କର୍ମ କରିଛି, ପରବର୍ତ୍ତୀ ଅବସ୍ଥାରେ ଦୁଷ୍କର୍ମ କରି ଗର୍ଭପାତ କରିଛି ଏବଂ ତାକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଛି, ଯାହାକୁ ନେଇକି ଆଜି ଜିଲ୍ଲା ଦୌରାଜଜ କୋର୍ଟ ଏ ରାୟ ଶୁଣାଇଛନ୍ତି। କେତେ ଜଣ ସାକ୍ଷୀ ବୟାନ, କେଉଁ କେଉଁ ଦସ୍ତାବିଜ ରହିଛି, ଯାହା ଆଧାରରେ ଆଜି ଜିଲ୍ଲା ଦୌରାଜଜ କୋର୍ଟ ତାକୁ ଜେଲ୍ ପଠାଇଛି, ଯେଉଁ ଆଜୀବନ ସଜା ସୁଝାଇଛନ୍ତି। ଆମେ ଆଲୋଚନା କରିବା ଯିଏକି ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି ରଶ୍ମିରଞ୍ଜନ ବର୍ମା। ଆଜ୍ଞା, କ'ଣ ଘଟଣା ଥିଲା?
12/5/23 ତାରିଖ ରାତି 1 ବେଳେ, 12/5 13/5 ଇଣ୍ଟରଭେନିଂ ନାଇଟ୍ରେ ରାତି 1 ବେଳେ ଲୋକମାନେ ଚିତ୍କାର ଶୁଣିଥିଲେ। ଏଇ ଯେଉଁ ବିଜୁ ପଣ୍ଡା ଓର ବାଙ୍କା ପୂଜାରୀ ଯେଉଁ ଅଛନ୍ତି ଶିବ ମନ୍ଦିର କଳାରାଙ୍ଗର, ତାଙ୍କ ଘରଠୁ ତାର ଯାଇକି ଦେଖିଲା ବେଳକୁ ସେଠି ଜଣେ ଗର୍ଭବତୀ ମହିଳା ସ୍ୱାମୀ ଦାସ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛନ୍ତି। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନିଆଗଲା, କ୍ୟାପିଟାଲ ହସ୍ପିଟାଲକୁ। ସେଠି କ୍ୟାପିଟାଲ ହସ୍ପିଟାଲ ଡାକ୍ତର ତାଙ୍କୁ ରେଫର କରିଦେଲେ କଟକ ମେଡ଼ିକାଲକୁ। କଟକ ମେଡ଼ିକାଲ ସେ 2 ଦିନ ମୃତ୍ୟୁ ସହିତ ସଂଗ୍ରାମ କରି ସେଠାରେ 9 ମାସ ତାଙ୍କୁ ଯେହେତୁ ଗର୍ଭବତୀ ଥିଲେ, ଗୋଟେ ମୃତ କନ୍ୟା ସନ୍ତାନ ଜନ୍ମ କରି ଇଏ ମୃତ୍ୟୁବରଣ କଲେ। କିନ୍ତୁ ମୃତ୍ୟୁବରଣ କରିବା ପୂର୍ବରୁ ସେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲେ, ତାକୁ ଆଧାର କରି ବର୍ତ୍ତମାନ କେସ୍ରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଆଜି ରାୟରେ ଉପନୀତ ହୋଇଛନ୍ତି। ତାଙ୍କୁ ଆସାମୀ ବିଜୁ ପଣ୍ଡାକୁ ଲାଇଫ୍ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଜୋରିମାନା କରିଛନ୍ତି। ଯଦି 20,000 ଟଙ୍କା ଅନାଦାୟ ହୁଏ, ତେବେ ଆଉ ଅତିରିକ୍ତ 6 ମାସ ସଶ୍ରମ କାରାଦଣ୍ଡ ଖଟିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।
କେତେ ଜଣ ସାକ୍ଷୀ, କ'ଣ କ'ଣ ଦସ୍ତାବିଜ ଆଧାରରେ ଜିଲ୍ଲା ଦୌରାଜଜ କୋର୍ଟ ରାୟ ଶୁଣାଇଛନ୍ତି?
ମୁଁ ସରକାରଙ୍କ ତରଫରୁ ମକଦ୍ଦମା ପରିଚାଳନା କରୁଥିଲି। ସେଥିରେ ମୁଁ 17 ଜଣ ସରକାରୀ ସାକ୍ଷୀ ପ୍ରଦାନ କରିଥିଲି ଏବଂ 23ଟା ଦସ୍ତାବିଜ ଆମେ ଏକ୍ଜିବିଟ୍ କରିଥିଲୁ।
ଗୋଟିଏ କଥା, ଜଣେ ମନ୍ଦିରର ପୂଜକ, ଜଣେ ମହିଳା ଆସିଲେ ମନ୍ଦିର ପୂଜକ ପୂଜା କରିବାକୁ, କାହିଁକି ସେ ଗର୍ଭବତୀ ହେଲେ ଏବଂ କାହିଁକି ଇଏ ପୂଜକ ଜଣକ ତାଙ୍କୁ ଯେଉଁ ପେଟ୍ରୋଲ ହଉ ବା କିରୋସିନ ଢାଳିକି ନିଆଁ ଲଗେଇଥିଲେ?
ବର୍ତ୍ତମାନ ଯେହେତୁ ସିଏ ବର୍ତ୍ତମାନ ତାର ଛୁଆ ପିଲା କିଛି ହେଉନଥିଲା ବା ବାହାଘର ବହୁତ ଦିନ ହେଇଯାଇଥିଲା, ତେଣୁ ସେ ବାଧ୍ୟ ହେଇକି ଶିବ ମନ୍ଦିରକୁ ଆସୁଥିଲେ ମାନସିକ କରିବା ପାଇଁ। ତାର ସରଳତାର ସୁଯୋଗ ନେଇ ମୃତକର ସେ ବର୍ତ୍ତମାନ ତାକୁ ପ୍ରଲୋଭିତ କରି ତାଙ୍କ ପାଖରେ ରଖି ତାକୁ ଗର୍ଭବତୀ କରିବାର ଆଶ୍ୱାସନା ଦେଇ ରଖିଥିଲେ। ତେଣୁ ଯେତେବେଳେ ଗର୍ଭବତୀ ସେ ହେଇଯାଇ 9 ମାସର ଗର୍ଭବତୀ ହେଇଯାଇଥିଲା, ସାଧାରଣ ଏକ ମୋବାଇଲରେ ଯେତେବେଳେ ସେ ତାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା କରି ତା ପରିବାର ତା ବନ୍ଧୁବାନ୍ଧବ ସାଙ୍ଗରେ ତାକୁ ନେଇ ବିରକ୍ତି ଭାବ ପ୍ରକାଶ
ଏ ବିଷୟରେ ତାଙ୍କର ସ୍ୱାମୀ ଅବଗତ ଥିଲେ କି ଯେ ମନ୍ଦିର ପୂଜାରୀ ଗୋଟିଏ ପ୍ରଲୋଭନ ଦେଖାଇଥିଲେ, ଗୋଟିଏ ଅନ୍ଧବିଶ୍ୱାସ ଜନ୍ମେଇଥିଲେ, ଯେଉଁଥିପାଇଁ କି ତାଙ୍କ ସ୍ତ୍ରୀକୁ ପଠେଇଥିଲେ ସେ ପୂଜାରୀଙ୍କ ପାଖକୁ ଏବଂ କିଛି ମାସ ପରେ ସେ ଗର୍ଭବତୀ ହେଇଥିଲେ?
ନିଶ୍ଚିତ ଭାବରେ ଶୁଣନ୍ତୁ, ଏଇଟା ତ ଆମେ କହିପାରିବାନି ତାଙ୍କ ସ୍ୱାମୀ ଜାଣି ଯେହେତୁ ସ୍ୱାମୀ ଏତଲାକାରୀ, ଯେତେବେଳେ ନିଶ୍ଚିତ ସ୍ୱାମୀ ଯେହେତୁ ଏଇ କେସ୍ରେ ଏତଲାକାରୀ, ସେ ଜଣେ ନିଜେ ଲେଖିଛନ୍ତି କେସ୍ଟା କୋର୍ଟ ମଞ୍ଚେଶ୍ୱର ଥାନାରେ 203 ନମ୍ବର କେସ୍ 23 ମସିହାରେ ହେଇଛି, ତେଣୁ ସେ ନିଜେ ଏତଲା ଦେଇଛନ୍ତି, ତାଙ୍କୁ ନିଶ୍ଚିତ ଅବଗତ ଥିବେ, ନହେଲେ କେମିତି କେସ୍ଟା ଦେଲେ?
ଏ ଜିନିଷ ହେଉଛି ଯେ ବର୍ତ୍ତମାନ ମନ୍ଦିର ଯେଉଁ ପୂଜାରୀ ଅଛନ୍ତି ତାଙ୍କୁ କ'ଣ କେମିତି ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରାଜ କୋର୍ଟ?
ତାଙ୍କୁ 302 ଦଫାରେ ଭାରତୀୟ ପିଙ୍ଗଳ କୋର୍ଟ 302 IPCରେ ଆଜୀବନ କାରାଦଣ୍ଡ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଏବଂ 20,000 ଟଙ୍କା ଜୋରିମାନା, ଅନାଦାୟ ଆଉ 6 ମାସ ସଶ୍ରମ କାରାଦଣ୍ଡ ଖଟିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।
ପୂଜାରୀ ଜଣକ କାହିଁକି ଏତେ ଉତ୍ତ୍ୟକ୍ତ ହେଲେ, ଉତ୍ତେଜିତ ହେଲେ, ଯେଉଁଥିପାଇଁ କି ମହିଳାକୁ କିରୋସିନ ଢାଳିକି ନିଆଁ ଲଗେଇବାକୁ ଚେଷ୍ଟା ମାନେ ପଛେଇଲେ ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଯଦି ଗୋଟେ ଲୋକର ଗୋଟେ କ୍ରିମିନାଲର ମାଇଣ୍ଡ ଆପଣ ଷ୍ଟଡି କରିବା ଭାରି କଷ୍ଟ। ତେଣୁ ସିଏ କେଉଁ ପରିସ୍ଥିତିରେ ତାର କାମ ଏତେ ଉତ୍ତ୍ୟକ୍ତ ହେଇ କାମ କରିଛି, ତେଣୁ ସେ 2 ଜଣ ସେ ଘଟଣାସ୍ଥଳରେ ଥିଲେ ମୃତ୍ୟୁ। ତେଣୁ ଆମେ ଯାହା ଅନୁମାନ କରୁଛୁ, ଯେତେବେଳେ ସେ ଗର୍ଭବତୀ ହେଇଯାଇଛି, ୟା ସାଙ୍ଗେ ରହିବାକୁ ଚେଷ୍ଟା କରିଛି, ବୋଧେ ଇଏ ତାଠୁ ଛୋଟ, ଇଏ ପାଇବା ପାଇଁ ବୋଧେ ମାରିଦେଇଛି ତାକୁ ଇଏ କରିବା ପାଇଁ। ଯେତେବେଳେ ୟା ଦ୍ୱାରା ଗର୍ଭବତୀ ହେଇଯାଉ, ସେ ସ୍ୱାମୀ ପାଖକୁ ଫେରି ପାରିନଥିବ, ତେଣୁ ବାଧ୍ୟ ହେଇକରି ଇଏ ରହିବା ପାଇଁ ଚେଷ୍ଟା କରି ମାରିଥିବ। ଆଉ
ସ୍ୱାମୀ ଜାଣିପାରିଲେନି ଯେ ପୂଜାରୀ ପାଖକୁ ଯାଉଛନ୍ତି, ଆଜି ବିଜ୍ଞାନ ଯାଇ କେଉଁଠି ପହଞ୍ଚିଲାଣି, ଯେ ପୂଜାରୀଙ୍କ ପାଖରେ ଗର୍ଭବତୀ ହେଉଛନ୍ତି, ସ୍ୱାମୀ କେମିତି ପରମିସନ ଦେଲେ?
ସରଳତା ଦେଖନ୍ତୁ, ସେମାନେ ଗାଁ ଲୋକ, ସରଳତା ତାଙ୍କ ସୁଯୋଗ ନେଇ ସେମାନେ ସେ ମାନେ ହରିଜନ ସମ୍ପ୍ରଦାୟର ମହିଳା, ତାଙ୍କୁ ସରଳତାର ସୁଯୋଗ ନେଇ ଏଭଳିଆ କାର୍ଯ୍ୟକ୍ରମ କରିଛି ବା ପ୍ରଲୋଭିତ ସେ ହେଇଯାଇଛନ୍ତି। ତେଣୁ ତାଙ୍କୁ ଆମେ ବର୍ତ୍ତମାନ ସେ ତ ମରିଯାଇଛନ୍ତି, ତାଙ୍କୁ ତ ଦୋଷ ଦେଇ ହେବନି। ତେଣୁ ନିଶ୍ଚିତ ଭାବରେ ପ୍ରଲୋଭିତ ଏଇ ଛୁଆ ପିଲା ଯେହେତୁ ହେଉନି, ତେଣୁ ସେ ବାଧ୍ୟ ହେଇକରି ତା ପାଖରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କ'ଣ କରାଯାଇପାରିବ?
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ପବ୍ଲିକ ପ୍ରୋସିକ୍ୟୁଟର ଥିଲେ ଯେ ସରକାରୀ ଓକିଲ ରଶ୍ମିରଞ୍ଜନ ବର୍ମା, ସିଏ ମଧ୍ୟ ବ୍ରହ୍ମା ଥିଲେ, ସେ ମଧ୍ୟ କେସ୍ ଲଢ଼ୁଥିଲେ। ଆଜି ଜିଲ୍ଲା ଦୌରାଜଜ କୋର୍ଟ ଗୋଟିଏ ରାୟ ଶୁଣାଇଛନ୍ତି ଯେ ଯେଉଁ ଯୌନ ଲାଳସ ଯେଉଁ ବ୍ରାହ୍ମଣ ବା ପୂଜାରୀ ଥିଲେ, ପୂଜକ, ସେ ପୂଜକ ଜଣକୁ ଆଜୀବନ ଦଣ୍ଡାଦେଶ ଶୁଣାଇଛନ୍ତି, ତା ସହିତ 20,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ବଡ଼ କଥା ହେଉଛି 3 ବର୍ଷ ତଳେ କଳାରାହାଙ୍ଗ ଗ୍ରାମରେ ଗୋଟିଏ ଶିବ ମନ୍ଦିର ଥିଲା ଏବଂ ଶିବ ମନ୍ଦିରରେ ଏ ପୂଜାରୀ ଜଣକ ପୂଜକ ଭାବେ କାର୍ଯ୍ୟ କରୁଥିଲେ। ସେଠିକି ଅନେକ ମହିଳାମାନେ ଆସୁଥିଲେ ମଧ୍ୟ ପୂଜା କରିବାକୁ ଶିବ ମନ୍ଦିରକୁ, କିନ୍ତୁ ଯେହେତୁ ଜଣେ ମହିଳା ନିଃସନ୍ତାନ ଥିଲେ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁକରି ଏ ଜିନିଷ ନେଇକି ସିଧାସଳଖ ସେ ପୂଜାରୀକୁ ଜଣାଇଥିଲେ। ପୂଜାରୀ ଗୋଟିଏ ଉପଦେଶ ଦେଇଥିଲେ ଯେ ତାଙ୍କ ପାଖରେ ରହିଲେ ସେ ଗର୍ଭପାତ ହେବ ବା ଗର୍ଭବତୀ ହେବେ। ଏ ନେଇକି ମଧ୍ୟ ଯେଉଁ ମହିଳା ଜଣଙ୍କର ପୁରା ପରିବାର ସହମତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ମହିଳା ଜଣକ ପୂଜାରୀ ପାଖରେ ରହିଥିଲେ ଏବଂ ଆଉ କିଛି ଦିନ ପରେ ମହିଳା ଜଣକ ଗର୍ଭବତୀ ହେଇଥିଲେ। ଆଉ ଗର୍ଭବତୀ ହେଲା ପରେ ଯଦିଓ ମହିଳା ଜଣକ ତାଙ୍କର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କରୁଥିଲେ, ପୂଜାରୀ ଜଣକ ଉତ୍ତେଜିତ ହେଉଥିଲେ, ଉତ୍କ୍ଷିପ୍ତ ହେଉଥିଲେ, ରାଗି ଯାଉଥିଲେ। ଏବଂ ଇଏ ଗୋଟିଏ କଥା ଯେ ଯେତେବେଳେ 9 ମାସର ଯେତେବେଳେ ଗର୍ଭପାତ ହୋଇଥିଲା, ମହିଳା ଜଣକ ଯେତେବେଳେ ଗର୍ଭବତୀ ଥିଲେ 9 ମାସର, ସେତେବେଳେ ପୂଜାରୀ ଜଣକ ସିଧାସଳଖ କାହାକୁ ଫୋନ୍ କରୁଛୁ, କାହିଁକି ଫୋନ୍ କରୁଛୁ ବୋଲି କହି କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ମହିଳା ଜଣଙ୍କର ପାଖାପାଖି 90% ଶରୀର ପୋଡ଼ିଯାଇଥିଲା। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଗଲା। କିନ୍ତୁ କଟକ ବଡ଼ ମେଡ଼ିକାଲରେ ସେଠି ସେ ଆଖି ବୁଜେଇଥିଲେ, ଯାହାକୁ ନେଇକି ମୃତ ମହିଳାଙ୍କ ସ୍ୱାମୀ ମଞ୍ଚେଶ୍ୱର ଥାନାରେ ଗୋଟିଏ ଏତଲା ଦେଇଥିଲେ। ଏବଂ ଇଏ 3 ବର୍ଷ ପରେ ଆଜି ଜିଲ୍ଲା ଦୌରାଜଜ କୋର୍ଟର ରାୟ ଶୁଣାଇଛନ୍ତି। ଇଏ ଯୌନ ରାକ୍ଷସ ଇଏ ପୂଜକକୁ ସିଧାସଳଖ ପୁରା ଝାରପଡ଼ା ଜେଲରେ ସେମାନେ ବର୍ତ୍ତମାନ ଦଣ୍ଡ ଭୋଗିବେ। ଆଜୀବନ ଦଣ୍ଡାଦେଶ ସହିତ 20,000 ଟଙ୍କା ଜୋରିମାନା ଦିଆ କରାଯାଇଛି ଏବଂ ତା ସହିତ ବର୍ତ୍ତମାନ ପୂଜକକୁ ସିଧାସଳଖ ଝାରପଡ଼ା ଜେଲକୁ ପଠାଯିବ ଏବଂ ଝାରପଡ଼ା ଜେଲରେ ଆଜୀବନ ସଜା ସେ ବର୍ତ୍ତମାନ କାଟିପାରିବେ। ଭୁବନେଶ୍ୱର ବିଳାସ ରତିକାନ୍ତ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।